ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 7 ସେପ୍ଟେମ୍ବର ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଠାରୁ ଆରମ୍ଭ କରି ଆଜିର ପାଣିପାଗ, ସୁନା ଦର, ପେଟ୍ରୋଲ ଦାମ ଠାରୁ ଆରମ୍ଭ କରି ଆଜିର କରୋନା ଅପଡେଟ୍ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଯାକର ଆସୁଥିବା ପ୍ରତ୍ୟେକଟି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଭଳି ଦେଶ ବିଦେଶର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଛଅଟି ଜିଲ୍ଲାରେ ପ୍ରବଳ ବର୍ଷିବ, 10 ଜିଲ୍ଲାରେ ବଜ୍ରପାତ, ସତର୍କ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ରାଜ୍ୟରେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି କରିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 10 ଜିଲ୍ଲାରେ ଅଧିକ ବଜ୍ରପାତ ଘଟିବା ନେଇ ଚେତାବନୀ ଦିଆଯାଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ଏବଂ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 2, 13 ତାରିଖରେ କଟକ ବନ୍ଦ ଡାକରା ଦେଲା ନଗର ବିଜେପି। ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ଦେଇଛି ବିଜେପି। ପାର୍ବଣ ପାଇଁ ରାଜ୍ୟ ସରକାରଙ୍କ କଟକଣାକୁ ବିରୋଧ କରି କଟକ ନଗର ବିଜେପି ପକ୍ଷରୁ ଏକ ଡାକରା ଦିଆଯାଇଛି। ପାର୍ବଣ କଟକଣାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ ଏହି ସୂଚନା ଦେଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଥିବା ବେଳେ ମୂର୍ତ୍ତି ଉଚ୍ଚତା 4 ଫୁଟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପୂଜା ମଣ୍ଡପକୁ ଶ୍ରଦ୍ଧାଳୁଙ୍କୁ ଅନୁମତି ପ୍ରଦାନ କରାଯାଇନାହିଁ। ଏସବୁ ନିୟମକୁ ବିରୋଧ କରି କଟକ ବନ୍ଦ ଡାକରା ଦେଇଛନ୍ତି ବିଜେପି ଦଳ ଆସନ୍ତା 13 ତାରିଖରେ। ନମ୍ବର 3, ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଆସନ୍ତାକାଲି ମଧ୍ୟରେ ସାରି ଦିଅନ୍ତୁ ସମସ୍ତ ଜରୁରୀ କାମ। ଆପଣ ଯଦି ଜରୁରୀ ବ୍ୟାଙ୍କ କାମ ରହିଛି, ତେବେ ତୁରନ୍ତ ସାରି ଦିଅନ୍ତୁ ସବୁ କାମ। ଏହି ସପ୍ତାହରେ ବ୍ୟାଙ୍କ 5 ଦିନ ବନ୍ଦ ରହିବ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହୁଛି ବ୍ୟାଙ୍କ। କିନ୍ତୁ ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହି ସପ୍ତାହରେ ଦ୍ୱିତୀୟ ଶନିବାର ଓ ରବିବାର ପଡ଼ୁଥିବା ଯୋଗୁଁ ଏହାକୁ ମିଶି 5 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଣୁ କିଛି ଜରୁରୀ କାମ ଥିଲେ ଏବେଠୁ କରିନିଅନ୍ତୁ, ନଚେତ୍ ପରେ ଅସୁବିଧାର ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିନେବା ଏହି ସେପ୍ଟେମ୍ବର ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ। ସେପ୍ଟେମ୍ବର 8, 2021 ଶ୍ରୀମନ୍ତ ଶଙ୍କରଦେବ ତିଥି, ତେଣୁ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 9, 2021 ହରିତାଳିକା। ସେପ୍ଟେମ୍ବର 10, 2021 ଗଣେଶ ପୂଜା ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 11, 2021 ଦ୍ୱିତୀୟ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 12, 2021 ରବିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଯଦି ବ୍ୟାଙ୍କରେ କୌଣସି ଜରୁରୀ କାମ ରହୁଛି, ତାହେଲେ ଏବେଠୁ ସାରି ଦିଅନ୍ତୁ। ନମ୍ବର 4, 4 ସପ୍ତାହ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦେବାକୁ କୋର୍ଟଙ୍କ ପରାମର୍ଶ। ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଆଜି କେରଳ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। 12 ସପ୍ତାହ ବଦଳରେ 4 ସପ୍ତାହରେ ଗ୍ୟାପ୍ ପରେ କରୋନା ଟିକା କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦେବାକୁ କହିଛନ୍ତି କୋର୍ଟ। ଏଥିସହ କୋୱିନ୍ ଆପ୍ରେ ଏଥିପାଇଁ ଆବଶ୍ୟକ ପରିବର୍ତ୍ତନ କରାଯାଉ। ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ଶୀଘ୍ର ଟିକା ଦିଆଯାଉ ବୋଲି କୋର୍ଟ କହିଛନ୍ତି। କେରଳ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ପିବି ସୁରେଶ କହିଛନ୍ତି, ଯଦି କେନ୍ଦ୍ର ଓ ରାଜ୍ୟ ସରକାର ବିଦେଶ ଯାଉଥିବା ଲୋକମାନଙ୍କୁ କରୋନା ସଂକ୍ରମଣରୁ ଶୀଘ୍ର ଓ ସୁରକ୍ଷିତ ଦେବାକୁ ଅନୁମତି ଦେଉଛନ୍ତି, ତାହେଲେ ସମାନ ସହଯୋଗ ଏଠାରେ ରହୁଥିବା ଲୋକଙ୍କୁ କାହିଁକି ମିଳିବନି? ସେମାନେ ଶୀଘ୍ର ଟିକା ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନୁମତି ମିଳିବା ଦରକାର। ଏହା ଉପରେ କେନ୍ଦ୍ର ସରକାର ବିଚାର କରିବା ଦରକାର ବୋଲି ବିଚାରପତି କହିଛନ୍ତି। ନମ୍ବର 5, ଜାଣନ୍ତୁ ଆଜି କେତେ ରହିଛି ଭାରତୀୟ ବଜାରରେ ସୁନା ଦର। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,360 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,540 ଟଙ୍କା ଥିବା ନେଇ ଜଣାପଡ଼ିଛି। ଯେବେକି ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,270 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,270 ଟଙ୍କା ଥିବା ନେଇ ଜଣାପଡ଼ିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,270 ଟଙ୍କା ଥିବାବେଳେ 47,270 ଟଙ୍କା ଥିବା ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 500 ଟଙ୍କା ହ୍ରାସ ପାଇ 63,000 ଟଙ୍କା ରହିଛି ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ିଛି। ନମ୍ବର 6, ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, କମିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଓଡ଼ିଶାର ତୈଳ ଦର କେତେ ରହିଛି। ବର୍ତ୍ତମାନ ଦେଶରେ ଲିଟର ପ୍ରତି 100ରୁ ଅଧିକ ରହିଛି ଦର। ଅନ୍ତର୍ଜାତୀୟ ତୈଳ ବଜାରରେ ତୈଳ ଦର କମିଥିବାରୁ ସରକାରୀ ତୈଳ କମ୍ପାନୀମାନେ ଆଜି ତୈଳ ଦର ହ୍ରାସ କରିଛନ୍ତି। ପେଟ୍ରୋଲ ଦରରେ 13ରୁ 15 ପଇସା କମିଥିବା ବେଳେ ଓ ଡିଜେଲରେ 14ରୁ 15 ପଇସା ହ୍ରାସ ଘଟିଛି। ହେଲେ ଏବେ ବି ଭାରତର ପ୍ରମୁଖ ସହରମାନଙ୍କରେ ତୈଳ ଦର 100ରୁ ଉପରେ ରହିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ 88 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 107 ଟଙ୍କା 26 ପଇସା ଥିବାବେଳେ ଡିଜେଲ ଦର 96 ଟଙ୍କା 19 ପଇସା ଥିବା ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 4 ପଇସା ଥିବାବେଳେ ଡିଜେଲ ଦର 96 ଟଙ୍କା 92 ପଇସା ରହିଛି ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।